ଗେଲ ଦରକାର ନାହିଁ। ଏ ଚୁଟି ଘୋଷାଡ଼ିକି ବାଡ଼େଇବ ଗେଲ। ଏଟା ଗେଲ।
ଗୁଗୁ। ପଡ଼ିଯିବୁ।
ବଡ ଆଖି କରିଛି। ଆମ ଦରକାର ନାହିଁ ତ, ଆମ ଚୁଟି ସବୁ ଉପରେ ଦେଇକି ବସିଲେ ସବୁ।
ଏ ଗୁଗୁ। ଏ ଗୁଗୁ, ବାଡ଼ାନି, ବାଡ଼ାନି, ବାଡ଼ାନି ମାକୁ। କାହିଁକି ବାଡ଼େଇବୁ? ଏ ବୋଉଲୋ, ଉଠି ଉଠି।
ଥାଉ ସେଠି ତମ ଫଟୋ।
ଯା।
ନେ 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 ନେ। ଆଉ କାହା ହାତରେ ବଳ ନୁହନ୍ତୁ, ଖାଲି ମୋରି ଫୋନ, ଆମ ଖଟ ଉପର, ଆମ ଘର, ଏଇଥିରେ ତୋର ବେଶୀ ଫୁଟାଣି।
ହରେ ପୁଅ, ମା କଣ କହୁଛନ୍ତି ଶୁଣିବୁ।
ମା କହୁଛନ୍ତି ଆଉ ଦେଇଥିଲା ଆମ ଘରୁ ମୋଟେ ଆସିନାନି, ଆମ ରୁମ୍ ମୋଟେ ଘୋଷରା ଘୋଷୁରି କରି ମତେ ଏଇଠି କରି ମୋ ଚୁଟି ଘୋଷାଡ଼ି ମୁଁ ରଖିନି କିଛି ଆଉ ଇଏ ସବୁ ଯାକ ପୁରା ଇଏ କରିସାରିଲାଣି ଟୋକାଟା।
ଆଜି ତ ହେଉଛି ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ମୁଁ ଆଜି ସକାଳରେ ଜଳଖିଆରେ ବନେଇଛି, ଏଇଟା ଆମର ସିମେଇ ବନେଇଛି ଆଜି। ଏଇଟା ହେଉଛି ଆମର ବୁଟ ଡାଲି, ଆଳୁ, ଅମୃତଭଣ୍ଡା ପଡ଼ିକି ତରକାରୀ ହେଇଛି। ଆଉ ବାକି ଏପଟେ ମୁଁ ପୁରୀ ଛାଣୁଛି। ତ ପୁରୀ ଛାଣିନି, ତ ତେଲଟା ବସେଇଛି, ଗରମ ହେଇସାରିଲା ପରେ ଛାଣିବି। ଦେଖିପାରୁଥିବେ କେତେ ସୁନ୍ଦର ପୁରା ଗୋଲ ହେଇଛି ମୋର ପୁରୀଟା। ଆମର ପୁରା ନୂଆ କୁଲାଟା ଏଇଟା। ଆକ୍ଚୁଆଲି ଏଇ କୁଲାଟା ହେଉଛି ଆମର ବହୁତ ବର୍ଷ ହେଲାଣି ଏଇଟା, ହେଲେ ବି ସୁଦ୍ଧା ଏଥିରେ ଆମର କାମ ଚଳୁଛି। କେବଳ ରୁଟି, ପରଟା, ଏମିତି ପୁରୀ ଫୁରୀ ହେଲେ ତ ବେଲା ହେଇକି ଏଥିରେ ରଖା ହୁଏ। ତ ତେଲଟା ଗରମ ହେଇସାରିଲା ପରେ ମୁଁ ପୁରୀ ଛାଣିବି। ତ ସିଏ ଆସିବେ, ତ ସେଥିପାଇଁ ପୁରା ତରତରରେ ମୁଁ ଆଜି ଅଛି। ତ ଚାଲନ୍ତୁ, ମୁଁ ପୁରୀ ଛାଣିଲା ବେଳକୁ ଆପଣମାନଙ୍କୁ ଦେଖେଇବି ତ କେମିତି ମୁଁ ଛାଣୁଛି, କ'ଣ କରୁଛି। ଚାଲନ୍ତୁ। ତେଲଟା ମୋର ଏବେ ତ ତାତିଗଲାଣି, ଏବେ ପକେଇଦେବି ମୁଁ। ମୋତେ ଆକ୍ଚୁଆଲି ପୁରୀ ଆସେନି, ତ ଏବେ ଟିକେ ଟିକେ ଆସିଲାଣି। ମୁଁ ପୁରୀ କଲେ ମୋର ଜମା ବି ଫୁଲେନି, ପାମ୍ପଡ଼ ହେଇଯାଏ ମୋର। ତ ଆଜି ହେଉଛି ତ ମାନେ ସଂକ୍ରାନ୍ତି, ତ ସେଥିପାଇଁ ଖାଇବାରେ ଭାରି ଟେନସନ୍, ଆଜି କ'ଣ ହେବ ରୋଷେଇ। ତ କାଲି ହେଉଛି ଗୁରୁବାର, ତ ଗୋଟେ ଦିନରେ ପଳେଇ ଯଦି ପଡ଼ିଯାଇଥାନ୍ତା ଭଲ ହେଇଥାନ୍ତା, ସାଧାରେ ପଳେଇଥାନ୍ତା ଗୋଟେ ଦିନ। ଆକ୍ଚୁଆଲି ପୁରୀ ଗୁଡ଼ାକ ମୋର ସବୁ କଣା ହେଇଯାଉଛି, ତ ସେଥିପାଇଁ ଫୁଲୁନି। ମାମା ଗୁଗୁ ଯାଇଛନ୍ତି ସବୁ ମନ୍ଦିର। ମା ଆମର ଠାକୁର ପୂଜା କରୁଛନ୍ତି। ବାବା ଖାଇସାରିକି ପଳେଇଲେଣି। ଦେଖିପାରୁଥିବେ ସବୁ କଣା ହେଇଯାଇଛି। ଆକ୍ଚୁଆଲି ମୁଁ ପୁରା ମାନେ ତରତରରେ ଥିଲି, ତ ସେଥିପାଇଁ ଅଟା ଦେଇକି ବେଲି ଦେଇଛି, ସେଥିପାଇଁ ମୋର ସବୁ କଣା ହେଇଯାଇଛି। ତଥାପି ଚଳେଇଦେବା, ତ ଆଉଥରକୁ କଲାବେଳେ ଭଲରେ ବନେଇବି। ତ କେଉଁମାନଙ୍କୁ ପୁରୀ ବନେଇ ଆସିଛି, ଛାଣି ଆସିଛି, ଆପଣମାନେ ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ।
ମୋତେ ତ ଜମା ଆସିନି, ସତ କଥା, ଆଉ ମୋତେ ଜମା ଆସିନି। ଦେଖିପାରୁଥିବେ, ସବୁ ମୋର କଣା ହେଇଯାଇଛି। ଆଉ ଗୋଟେ ଟ୍ରିକ୍ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି। ଆପଣମାନେ ଯେତେବେଳେ ଛାଣୁଛନ୍ତି, ତ ସେଇ ତେଲ କଡ଼େଇରେ କ'ଣ କରିବେ ନା ଲୁଣ ଟିକେ ପକାଇଦେବେ। ତ ଲୁଣ ଟିକେ ପକାଇଦେଲେ ଆପଣ ଯାହା ବି ଛାଣନ୍ତୁ ନା କାହିଁକି, ତ ଆପଣଙ୍କର ସେଇଟା ତେଲ ପିଇବନି। ଆଉ ଆପଣମାନେ ଥରେ ଚେଷ୍ଟା କରିକି ଦେଖନ୍ତୁ। ତ ମୁଁ ତ ଏଇଟା ବହୁତ ଥର ଚେଷ୍ଟା କରିଛି, ତ ଏଇଟା ସତ କଥା ବି। ତ ଆଜି ସକାଳୁ ପୁରା ଆଜି ବର୍ଷା ପାଗ, ତ ସେଥିପାଇଁ ଭାବିଲି କି ଆଜି ଟିକେ ପୁରୀ ବନେଇଦେବା। କିନ୍ତୁ ବାବା ତ ପୁରୀ ଖାଇଲେନି, ବାବା ରୁଟି ତାଙ୍କ ପାଇଁ ବନେଇଲି, ତ ସେ ରୁଟି ତରକାରୀ ଖାଇଲେ। ତ ସିମେଇ ବନେଇ ନଥିଲି ସେତେବେଳକୁ, ତ ବାବା ଖାଇକି ପଳେଇଲେ ତରକାରୀକୁ ରୁଟି। ଏବେ ତେଲ ଦେଇକି ଏବେ ଭଲରେ ବନେଇବି। ତ ଚାଲନ୍ତୁ, ଆଉ କେମିତି କ'ଣ ଦିନ ସାରା କେମିତି କ'ଣ ସବୁ କାମ ରହୁଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। କ୍ଷୀରି, ସିମେଇ, ହଁ, ଖାଇଦିଅ। ପଡ଼ିବ, ପଡ଼ିବ, ପଡ଼ିବ। ଆଗକୁ ମୁହଁଟା କରିକି ଖା। କଣ ଏମିତି ତଳକୁ ମୁହଁ ନୁହେଁ କି? ହୁଁ। ତାତିଛି ତ? ହଉ ହଉ, ଥଣ୍ଡା ହେଲେ ଖାଇବୁ। ଆଉ ପୁରୀ ଖାଇଦେ, ପୁରୀ ଖାଇଦେ। ପୁରୀ ଖାଉନୁ? ହୁଁ, ଟିକେ ନାକୁ ଆଣେ, ଟିକେ ଟିକେ ନାକୁ ଆଣିକି ମଡ଼େଇ ଖାଇଦେ।
ରିଲ୍ସ କଲେ ବନ୍ଧା ହେବେ।
ଗୁଗୁ ସଇଲାଣି? ଗୁଗୁ, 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 ତୁ କଣ ଶୁଣୁନୁ? ହେଁ ଗୁଗୁ, ଗୁଗୁ, ତୁ କୋଉ ମନ୍ଦିର ଯାଇଥିଲୁ? କୋଉ ମନ୍ଦିର? କୋଉ ମନ୍ଦିର? ଜୋରେ କହୁନୁ। କୋଉ ମନ୍ଦିର? ବାଲୁଙ୍କେଶ୍ୱର। ବାଲୁଙ୍କେଶ୍ୱର କୋଉଠି ଅଛନ୍ତି କି? ହଁ, ଗ୍ୟାସ୍ ଅଫିସ ଅଛନ୍ତି। ଏ ଗୁଗୁ, ଗୁଗୁ, ବାଲୁଙ୍କେଶ୍ୱର କୋଉଠି ଅଛନ୍ତି? ବାଙ୍କିରେ। ଇଚ୍ଛା ପୂର୍ବରେ ଯାଇଥିଲ? ଆଉ ବାଙ୍କିରେ ଗ୍ୟାସ୍ ଅଫିସରେ କ'ଣ କହୁଛୁ? ଇଚ୍ଛାପୁରକୁ। ଆଉ ହେଲେ ଦେହ ମୁଣ୍ଡ ପକେଇକି କ'ଣ କଲୁଣି ସବୁ? ହେଁ, ଛାଟେନି, ଛାଟେନି, ସବୁ ଚାରିଆଡ଼େ ପଡ଼ିବ। ଗୁଗୁ, ଛାଟେନି ଚାରିଆଡ଼େ। ସେ ଥାଉ ଥାଉ, ତୁ ଖାଇସାରେ, ଖାଇସାରେ ପ୍ୟାଣ୍ଟ ସାର୍ଟ ଖୋଲିଦେବୁ। ଥାଉ ଗୁଗୁ, ତୁ ଶୁଣୁନୁ? ହେଁ, ଭୋଗ ଖାଇଛୁ ଟି? କୋଉ ଭୋଗ ଖାଇଛୁ? କୋଉ ଭୋଗ? ହେଁ, କହୁନୁ ଗୁଗୁ। ହୁଁ, କୋଉ ଭୋଗ ଖାଇଛୁ କହୁନୁ? ସେଇଟା କ'ଣ ଖାଉଛୁ? କାଜୁ। କାଜୁ ନା ସିମେଇ? ସିମେଇ କାଜୁ। ଟେଷ୍ଟି? ଟେଷ୍ଟି କହିଦେବୁ। ଟେଷ୍ଟି। ହାତରେ ପଡ଼ିଯିବ, ପଡ଼ିଯିବ। ତଳେ ଥଉନୁ, ତଳେ ଥଉ। ଟେଷ୍ଟି। ହଉ, ଖାଇଦିଅ। ମାମା ତ ପୂଜାପୂଜି କରିକି ଆସି ସାରିଲେଣି। ଚାଲନ୍ତୁ ଏବେ ତାଙ୍କ ପାଇଁ ଚାହା ଟିକେ ବସେଇଦେବା। ତ ମାମା ପିଇବେ, ମାଆଙ୍କର ମୋର ବି ଆମେ ଟିକେ ଟିକେ ପିଇଦେବୁ। ଟାଇମ୍ ଆସିକି ହେଲାଣି 10:30। ତ ଆଜି ସଂକ୍ରାନ୍ତି, ତ ସେଥିପାଇଁ ଆଜି ପୁରା ଡେରି। ତଥାପି ଆହୁରି ପୂଜା ସରିନି। ଅଫିସ୍ ପଟେ ସବୁ ଗାଡ଼ି ଫାଡ଼ି ସବୁ ପୂଜା ହେଉଛି। ଚିନି ମୁଁ ପକେଇବିନି, ମା ଚିନି ପକେଇଲେ ପିଉନାହାନ୍ତି, ତ ତାଙ୍କର ସୁଗାର ଫ୍ରି ଅଛି ଚିନି, ତ ସେଥିପାଇଁ ତାଙ୍କୁ ଆଗ ବାହାର କରିକି ଦେଇଦେବି। ତାପରେ ଆମର ମାମାଙ୍କର ମୋର ମୁଁ ଚିନି ପକେଇଦେବି। ତ ଚାଲନ୍ତୁ, ଚାହାଟା ଏବେ ତ ମୋର ଫୁଟୁଛି, ମାନେ ଫୁଟିନି, ତ ଫୁଟିବ। ଫୁଟି ସାରିଲା ପରେ ଆଉ ଦିନ ସାରା କେମିତି କ'ଣ ସବୁ ରୋଷେଇ ରହୁଛି, କ'ଣ ସବୁ କାମ ରହୁଛି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ତ ମୋ ପାଇଁ ମୁଁ ଏଠି ବାଢ଼ି ନେଇଛି। ତ ଚାଲନ୍ତୁ ଖାଇଦେବା ଆଗ। ଚାହାଟା ବସିଛି, ତ ମାମା ଆସିଲେ ତାଙ୍କୁ ଦେବି ଖାଇବା ପାଇଁ। ଯଦି ଯିଏ ଖାଇବା କଥା ତେବେ ଆସନ୍ତୁ, ସାଙ୍ଗ ହେଇ ଖାଇବା। ତ ବହୁତ ବଢ଼ିଆ ଟେଷ୍ଟ ହେଇଥିବ ନିହାତି ଭାବରେ, ଦେଖିବା ତ ବହୁତ ସୁନ୍ଦର ବି ଦେଖାଯାଉଛି। ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।